ଆଜି ମୁଁ ମୋର କରିଛି ମାନେ ଡ୍ରଇଂ ସିପ୍ ବନେଇଛି, ଏମିତି ଦିଶୁଛି। ଆଜି ଆର୍ଟ କ୍ଲାସ୍, ଆଜି ଅବିକା ଆର୍ଟ କ୍ଲାସ୍ ଥିଲା, ମୁଁ ସିପ୍ ବନେଇଛି।
Welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ହେଉଛି ଥର୍ସଡେ, ଆଜ୍ ୟୁଜୁଆଲ୍ ସେ ଡେ, ନର୍ମାଲ ସେ ଡେ ଆଉ ଭେଜ୍ ଡେ। ତ ମୋ ରୋଷେଇ ଅଧା ଅଧିକି ସରି ସାରିଲାଣି। ଆଉ ଆଜି ଉଠେଇଛି ଗୋଟେ ବିଡ଼ା, ଗୋଟେ କାମର। ବାହାରେ ପେ ପା ଭେ ଘା ଶୁଭୁଛି କି ନାଇଁ? ରୋଡ଼ ସାଇଡ଼୍ ଯେହେତୁ ପେ ପା ଭେ ଭା ଶୁଭିବ। ତ ସେଇଆ ହେଉଛି କ'ଣ ନା, ଆଜି ଗୋଟେ ବିଡ଼ା ଉଠେଇଛି ଗୋଟେ କାମର। ଯେଉଁ ଏଇ ସବୁ କାମ ନା ମୋତେ ଭାରି ଚିପକୁ ଚିପକୁ ଲାଗେ, ଭାରି ଇରିଟେଟେଡ଼ ଲାଗେ। ଯେଉଁ ଲେଡ଼ିଜ୍ ମାନଙ୍କ କାମ ସ୍ପେଶାଲି କ'ଣ ନା ବଡ଼ି ବନେଇବା, ପାମ୍ପଡ଼ ବନେଇବା, this is typical କାମ। ଆଉ ମୁଁ ନର୍ମାଲି କରେନି, କାରଣ ମୋ ମମି କରିକି ମୋତେ ଦେଇଦିଅନ୍ତି, ସେଥିପାଇଁ ମୋତେ ଦରକାର ପଡ଼େନି। କିନ୍ତୁ ଏଥର ଭାବିଲି ଟିକେ ଟିକେ ଶିଖିବା। ଟିକେ ନ ଶିଖିଥିଲେ ନେକ୍ସଟ ଜେନେରେସନକୁ ଆମେ କ'ଣ ନେବା? ତ ସେଇଥିପାଇଁ ବଡ଼ି ତ ମୁଁ ଟ୍ରାଏ ବି କରିନି।
Oh no.
ଦେଖିବା ନେକ୍ସଟ ଇୟର୍ ଆଡ଼କୁ ଟ୍ରାଏ କରିବା ଯେଉଁ ବିରି ବଡ଼ିଟା। ପାମ୍ପଡ଼ ଟ୍ରାଏ କରୁଛି। 2 ଦିନ ହେଲା ବତୁରେଇକି ରଖିଥିଲି ଚାଉଳଟା, ତ ଆଜି ଫାଇନାଲି ତାକୁ ବାଟିଲି। ଆଜି ଟାଇମ୍ ଅଛି, ସବୁ କାମ ବି ସରିଗଲାଣି ଯେହେତୁ ଆଜି ଟାଇମ୍ ଅଛି। ପ୍ରିନ୍ସୁ ଉପରେ ବି ମୋର କିଛି ଲୋଡ଼ ନାହିଁ ଆଜି, ତାର ସବୁ କିଛି ସରିଗଲାଣି। ତ ମୁଁ ଯାଉଛି ପାମ୍ପଡ଼ ଟିକେ ବନେଇବି। ଖରାଟା ବି ବଢ଼ିଆ ହେଇଛି, ତ ଯିବା ପାମ୍ପଡ଼ ଝଟାପଟ ବନେଇବି। ବନଉଛି ପାମ୍ପଡ଼, ତ ଦେଖିବା କ'ଣ କେମିତି ହେଉଛି। ଆଉ ଏତେବେଳେ ଯାଏ ଡାଲି ସରିସାରିଲାଣି, ଭଜା ସରିସାରିଲାଣି, ଭାତ ବସିଛି, ତା ସାଙ୍ଗକୁ ବସିଛି ପିଠଉ ଭଜା, ଆମର ଯେଉଁ କୋବି ପିଠଉ ଭଜା। ଏପଟେ ଇଣ୍ଡକ୍ସନ୍ ବସେଇଦେବି ପାମ୍ପଡ଼। ମୁଁ ଦେଖାଉଛି, ଯେତିକି ହେବ ମୁଁ ସେୟାର କରୁଛି ଆପଣଙ୍କ ସହିତ। ସୋ ଗାଇସ୍, ଫାଇନାଲି ମୋର କାମ ସରିଗଲାଣି, ମାନେ ରୋଷେଇବାସ ସରିଗଲାଣି। ଇଏ ଗୋଟେ ଟେନସନିଆ କାମ, ରୋଷେଇବାସ ସରିଗଲା। ଆଉ ଯେଉଁ ଏକ୍ସଟ୍ରା ବର୍ତ୍ତନ ଥାଏ, ମୁଁ ସାଙ୍ଗେ ସାଙ୍ଗେ ସାଫ କରିଦେବାକୁ, ମାନେ ଯଦି ଟାଇମ୍ ହେଲା ସାଙ୍ଗେ ସାଙ୍ଗେ ସାଫ କରିଦେବାକୁ ପସନ୍ଦ କରେ। ତ ସାଙ୍ଗେ ସାଙ୍ଗେ ସବୁ କିଛି ସାଫ କରିଦେଇଛି। ପ୍ରିନ୍ସୁ ଅଛି ବାଥରୁମ୍ରେ, ସାଉଣ୍ଡ ଆସୁଛି, ଦେଇଦେବା କବାଟଟା। ତ ହଁ, କ'ଣ ହେଲା? ହଁ, କରେ, କିନ୍ତୁ ଯୋଉ କବାଟଟା ଆଉଜିକି କରେ, ପାଣି ବାହାରକୁ ଆସିବ। ସୋ ପ୍ରିନ୍ସୁ ଯାଇଛି ଗାଧେଇବାକୁ, 12ଟା ହେଲାଣି। ଉପରେ ଖେଳିବ ଖେଳିବ ଖେଳିବ, ତାପରେ ଆସିକି ଗାଧେଇବ। ସୋ କ'ଣ କରିବା ନା, ଅବିକା ଟାଇମ୍ ଆସିଯାଇଛି ପାମ୍ପଡ଼ର। ମୁଁ ଦେଖାଉଛି ଘୋଳ ଏଠି ମୁଁ ରେଡ଼ି କରିକି ରଖିଦେଇଛି ପାମ୍ପଡ଼ ପାଇଁ। ଆଉ ଟିକେ ପାଣି ମିଶିବ, ଲୁଣ ମିଶିବ, ତା ସାଙ୍ଗକୁ ମୁଁ ଇଣ୍ଡକ୍ସନରେ କରିବି। ଏପଟେ ପିଠଉ ଭଜା ବସିଛି। ତ ପିଠଉ ଭଜା ତ ଟିକେ ଟାଇମ୍ ଲାଗେ ନା, ତ ସେ ତାର ହବ। ମୁଁ ଇଆଡ଼େ ପାମ୍ପଡ଼ କରିବି, ନେଇକି ଶୁଖେଇବି। ଫର୍ଷ୍ଟ ଟାଇମ୍ ବନଉଛି, କେମିତି ହବ କ'ଣ ହବ ଗଡ୍ ନୋଜ୍, କିନ୍ତୁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଫର୍ଷ୍ଟ ନେଇଯିବା ଗୋଟେ ଯୋଉ ଆମର ବଡ଼ ଡେକ୍ଚି ନିଆଯାଏ, କିନ୍ତୁ ବଡ଼ ଡେକ୍ଚି ନାହିଁ, ନହେଲେ ନାହିଁ ହବନି, ଏମିତି କିଛି ମାନେ ନାହିଁ। ତ ମୁଁ ଗୋଟେ ଛୋଟ ବେଲା ନେଇଯାଇଛି, ଏ ବେଲାରେ ବି ହବ, ଯୋଉଟାକି ଇଣ୍ଡକ୍ସନରେ ମୋର ବସିବ। ତ ମୁଁ ପହିଲା ଇଣ୍ଡକ୍ସନଟାକୁ ଅନ୍ କରିଦେବି। ଏଠି ବସେଇଛି ଯେହେତୁ ଟିକେ ପ୍ରୋବ୍ଲେମ୍ କିଛି ନାହିଁ, ହେଇଗଲା। ତାପରେ ମୁଁ ଗୋଟେ କପଡ଼ା ନେଇଯିବି। ଆକ୍ଚୁଆଲି ଏମିତି ଗୋଟେ କପଡ଼ା ନେଇଯିବା, ମୁଁ ଗୋଟେ ଗାମୁଛା ନେଇଯାଇଛି, ତାକୁ ବାନ୍ଧିଦେବା ଭଲସେ। ଇଏ ହେବ ଆମ ଷ୍ଟିମ୍ ପାଇଁ, ଯେମିତି ଷ୍ଟିମ୍ ହୁଏ ସେମିତି ହିଁ ଷ୍ଟିମ୍ ହେବ। ତା ଦେହରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବି। ତ ଏମିତିଆ ଦୁଇଟା ମୁଁ ନେଇଛି ଥାଳି। ଏଇ ଥାଳିରେ ଟିକେ ଟିକେ ଅଏଲ୍ ପକେଇକି ମୁଁ କରିବି। ତ ଟିକେ ଅଏଲ୍ ପକେଇଦେବା। ଟିକେ ବଡ଼ ବଡ଼ ହେବ ବୋଧେ ଲାଗୁଛି, ଦେଖାଯାଉ କ'ଣ ହେଉଛି। ଏଥିରେ ଟିକେ ଆଉ ଲୁଣ ପକେଇବି। ଲୁଣ କମ୍ ପକେଇଥିଲି, କାରଣ କୌଣସି ବି ଜିନିଷ ବାଟିଲା ବେଳେ ଯଦି ଟିକେ ଲୁଣ ପକାଯାଏ ନା, ତାହେଲେ ସିଏ ପାଲିସରେ ବାଟି ହୁଏ। ସେଇ ସକାଶେ ମୁଁ ଟିକେ ଲୁଣ ପକେଇଥିଲି ବାସ୍। ଏବେ ୟା ଦେହରେ ଆଉ ଟିକେ ପାଣି ଦେଇଦେବା, କାରଣ ଘୋଳଟାକୁ ପତଳା କରିବା। ହେଇଗଲା। ଏଥିରେ ଆମେ ଗୋଳେଇ ଦେବା। ଇଏ ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ରହିବ, ପୁରା ପତଳା। ପତଳା ହେଲେ ହିଁ ପାମ୍ପଡ଼ ପତଳା ଆସିବ, ମୋଟା ହେଇଗଲେ ପାମ୍ପଡ଼ ମୋଟା ହେଇଯିବ। ଏବେ ମୁଁ ଲଗେଇକି ଅନ୍ କରିଦିଏ। ଗାଇସ୍, ଲିଟରାଲି ମାନେ ସାଉଣ୍ଡ ଆସୁଛି। 2 ଘଣ୍ଟା ହେଲାଣି ମୁଁ ଲାଗିଛି ପାମ୍ପଡ଼ରେ, ଷ୍ଟିଲ୍ ନାଉ ମୋର ସରିନି। ଟାଇମ୍ ଆସିକି ହେଲାଣି 1:30। ହଜବେଣ୍ଡ ଏତେବେଳେ ଯାଏଁ ଆସିନାହାନ୍ତି। ଦେଖିଲେ ମୋତେ କହିବେ କି ପାଲା ଚଲେଇଛୁ ଏଇଟା।
Oh no.
ମାନେ ଗ୍ୟାସ୍ ଏତେ ସରିଲାଣି। ଆକ୍ଚୁଆଲି ଇଣ୍ଡକ୍ସନରେ ହେଲାନି ଭଲ, ମୋତେ ଲାଗିଲା ଏଇଟା ଛୋଟ ଅଛି ସେଇଥିପାଇଁ ବୋଧେ ଭଲ ହଉନି। ସେଇଥିପାଇଁ ତାକୁ ପୁଣି ଗ୍ୟାସ୍କୁ ସିଫ୍ଟ କଲି। ଗ୍ୟାସ୍ରେ ବସେଇଛି ଗୋଟେ ବଡ଼ ଜାଗାରେ। ଏବେ ମୁଁ ଭାବୁଛି ମମି କାହିଁକି ବଡ଼ ଜାଗା ୟୁଜ୍ କରନ୍ତି। ମାନେ ଯାହା ବି କରନ୍ତି ବେଷ୍ଟ କରନ୍ତି। କ'ଣ କଳ କଳ ହେଲାଣି ସାଇଡ଼୍ରୁ। ତ ଇଏ କ'ଣ ହେଉଛି ନା, ମୁଁ ବୋଧେ ତା ପାଗ ଭାଗ ମାପ ପାଇଲିନି, ତାପରେ ଏମିତି ବଡ଼ ବଡ଼ ଗିନା ୟୁଜ୍ କଲି, ସେଇଥିପାଇଁ ବୋଧେ ହେଲାନି ନା କ'ଣ, ଛିଣ୍ଡି ଛିଣ୍ଡି ଯାଉଛି। ନର୍ମାଲି ଏତିକିଟା ମୁଁ କରିଛି, ସେଟା ପୁଣି ଦର ଛିଣ୍ଡା ଦେଖାଉଛି, ଗୋଟେ ବି ଏତେବେଳେ ଯାଏଁ ଗୋଲ ବାହାରିନି। ଇଏ ଦେଖନ୍ତୁ, ଦର ଛିଣ୍ଡା ହେଇକି ବାହାରିଛି।
ଆଜି ତ ଗୋଟେ ନାମ ନେଲି ଆଉ ପାମ୍ପଡ଼ କରିକି କି ପାମ୍ପଡ଼ ମୁଁ କରୁଛି। ଏ ତ ଗ୍ୟାସ୍ ସାରି ସାରିଲେଣି। ହଜବେଣ୍ଡ ଦେଖିଲେ ମୋତେ ପାଟି କରିବେ ଧରିକି, କ'ଣ ତୁ ପାଲା ଚଲେଇଛୁ ଏଠି। ଗାଳି ଶୁଣିଦେବା ଟିକେ। ଆଉ ଯେହେତୁ ସବୁ ଜିନିଷ ଦିନେ ନା ଦିନେ ସମସ୍ତେ ନୂଆ କରନ୍ତି, ଫାର୍ଷ୍ଟ ଶିଖନ୍ତି। ଆଜି ମୁଁ ଫାର୍ଷ୍ଟ ଶିଖୁଛି, ସେଥିରେ କ'ଣ ଅଛି? ଛିଣ୍ଡିବ, ଭାଙ୍ଗିବ, ସବୁ ହବ, ତାପରେ ଶିଖିଯିବା ଫାଇନାଲି। ତ ଏବେ ସେ ହଜବେଣ୍ଡ ଆସିନାହାନ୍ତି, ମୋତେ ଭୋକ ଭୋକ ବି ଲାଗିଲାଣି, ପାମ୍ପଡ଼ ବି କାମ ସରିନି, ଏମିତି କାମ ଧରିକି ବସିଛି। ଉଫ୍, 1:30 ହେଇଗଲାଣି। ଦେଖାଯାଉ ଇଏ କେତେବେଳେ ଯାଏଁ ଚାଲୁଛି। କିନ୍ତୁ ହଜବେଣ୍ଡ ଆସିଲେ ବନ୍ଦ କରିବି, ନହେଲେ ପାଟି ଶୁଣିବି। ଲାଗିଲା ଗାଡ଼ି ସାଉଣ୍ଡ ଭଳିଆ ଲାଗିଲା। ତ ଠିକ୍ ଅଛି, ଦେଖାଯାଉ ଇଏ କେତେ କରେ ସମ୍ଭବପର ହେଉଛି ଦେଖେ। ଆଉ କ'ଣ କହିବି, କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଦେଖାଉଛି। ଇଏ ବୋଧେ ପରଫେକ୍ଟଲି ବାହାରିଛି। ଦେଖିବା ଏଇଟା ୟାକୁ କାଢ଼ିକି ବାହାରୁଛନ୍ତି କି ନାହିଁ। ତ ବୋଧେ ମୋତେ ଲାଗିଲା ବଡ଼ ଗିନାରେ ବଡ଼ ହେଇଯାଉଛି, ସେଥିପାଇଁ ଏବେ ଗୋଟେ ଛୋଟ ଗିନାଟେ ନେଇଛି। ଦେଖିବା ଛୋଟ ଗିନାରେ କେମିତି କ'ଣ ବାହାରୁଛି। ୟାର, ଏତିକି ସମୟ ଭିତରେ ମୋ ମମି ନା ବୋଧେ 100ଟା ଖଣ୍ଡେ ପାମ୍ପଡ଼ କରିସାରିଥାନ୍ତେ। ମୁଁ କରୁଛି କ'ଣ ନା ମୋର 2ଟା ବି ଠିକ୍ସେ ବାହାରିନି। ଶିଖିଯିବାର ଥିଲା କାମ ଟିକେ, ଶିଖିଯିବାର ଥିଲା। କିନ୍ତୁ ଯେତେବେଳେ ମମି ଡାକୁଥିଲେ, ମୁଁ ତ ଭାଇ ମସ୍ତ ମଗନ ଟିଭି ଧରିକି ବସୁଥିଲି।
Oh no.
କରିବି ଏଗୁଡ଼ା ଶିଖିଲେ ଏବେ ଜଣାପଡ଼ୁଛି। ଏବେ ଯେତେବେଳେ ମୋ ପୁଅ କହୁଛି, ମାମା ପାମ୍ପଡ଼ ଟିକେ ବନଉନୁ ମା ଯେମିତି କରନ୍ତି, ମୋତେ ଆସେନି। ଶିଖିବି ଆଉ। ଆକ୍ଚୁଆଲି ଯାହା କାମ ସିଏ କରିବା ଉଚିତ, ଆମ ଦ୍ୱାରା ଏଇଟା ନୁହଁ, ବିଲକୁଲ ବି ହେଇପାରିଲାନି। ଦେଖନ୍ତୁ, ଏତକ ଆହୁରି ଅଛି, ଗୋଟେ ବି ଭଲ ବାହାରୁନି। ଗଡ୍ ନୋଜ୍ କେମିତି ମମି କରନ୍ତି ୟାର। ରିଏଲି ପ୍ରିନ୍ସୁ ସବୁବେଳେ ଟିଭି ଲଗେଇକି ବସିଛି ନା, ମୁଁ ସେଥିପାଇଁ ବନ୍ଦ କରିବାକୁ ପଡ଼ୁଛି। ଅଭ୍ୟାସ ଟିଭି ହିଁ ମାତିବ ଆଉ 3ଟା ବେଳକୁ ଟ୍ୟୁସନ୍ କରିବ ସେ ଛାଡ଼। ତ ଯାହା କାମ ନା ତାକୁ କରିବା ଉଚିତ। କେତେ ଗୁଡ଼ା ବଞ୍ଚିଲାଣି, ଗୋଟେ କ'ଣ କରିବି ଭାବୁଛି। 2ଟା ହେଲାଣି, ଏବେ ତ ଆଉ ପେସେନ୍ସ ନାହିଁ, ପେସେନ୍ସ ଜବାବ ଦେବାକୁ ଲାଗିଲାଣି, କାରଣ ଲଞ୍ଚ ଟାଇମ୍ ହେଲାଣି। ମୁଁ ଯାଉଛି ଲଞ୍ଚ କରିଦେବି। ହଜବେଣ୍ଡ ଆସିବା ଡେରି ହେବ କହିଲେ, ତ ସିଏ ତାଙ୍କର ଆସିଲେ ଖାଇବେ, କାରଣ ମୋର ପୁଣି ଟ୍ୟୁସନ୍ ପିଲା ପଳେଇ ଆସିବେ, ମୁଁ ସିଆଡ଼େ ବ୍ୟସ୍ତ ହେଇଯିବି। ତ ମୁଁ ପହିଲା ଖାଇଦିଏ। ଏଇଟାକୁ ମୁଁ ଫ୍ରିଜ୍ରେ ରଖିଦେଉଛି। ଭାବୁଛି ୟାକୁ ଜନ୍ତିକି କେମିତି କ'ଣ କରିକି ତେଲ ଫେଲ ଟିକେ ପକେଇକି ବେଲିକି ଯେଉଁ ହୁଏ, ସେଇଟା ଯଦି ହେବ ମୁଁ କରିପାରିବି। କାହିଁ ଏଥିରେ ତ ଗୋଟେ ବି ବାହାରୁନି। ଯଦି ହୁଏ ସମରରେ, ଯଦି ମୁଁ ଘରକୁ ଗଲି ନା ଏ ବର୍ଷ, ତାହେଲେ ମୁଁ ସେୟାର କରିବି। ସମରରେ ଯଦି ଗଲି, ମମି ନିହାତି ପକାଉଥିବେ ଯେଉଁ ପାମ୍ପଡ଼ ବଡ଼ି ତାଙ୍କର ଚାଲିଥାଏ। ତ ଯଦି କରୁଥିବେ ତାହେଲେ ମୁଁ ଡେଫିନେଟଲି ସେୟାର କରିବି କେମିତି କ'ଣ ସେ କରୁଛନ୍ତି। ମୋ ଦ୍ୱାରା ତ ଏଇଟା ହେଲାନି। ତାକୁ ଫ୍ରିଜ୍ରେ ପୁରେଇ ଦେବା। ଏବେ ଭୋକ ଜୋରିଆ ହେଲାଣି, ଖାଇଦେବା। ହଜବେଣ୍ଡ ସେ ତ ଡେରି ହେବ ଆସିବା, ସେ ତାଙ୍କର ଆସିଲେ ଖାଇବେ। ଆଉ ଚାଲ ଖାଇଦେବା। କାଲି ଯେଉଁ ଲୁଗାପଟା ଶୁଖା ହେଇନଥିଲା, ମୁଁ ଦେଖାଉଛି କେତେ ହେଇଛି। ଗୋଟେ ଚୌକି ଫୁଲ୍ ପୁରା। ୟାକୁ ଏବେ ପୁଣି ଚୌତ ଏବେ ମୁଁ ପାରିବିନି, ସନ୍ଧ୍ୟାରେ କରିବି। ଏବେ ଯାଉଛି ପହିଲା ଖାଇବି। ଆଉ ଦେଖୁଛି କେତେ ଜୋରରେ ଖରାଟା ହେଲାଣି ବାବା, ମାନେ ଛାତ ଉପରକୁ ଯାଇ ହେଉନି, ଏତେ ଜୋର ଖରାଟା ହେଲାଣି। ଓନ୍ଲି ଫେବୃଆରୀ, ମାର୍ଚ୍ଚ ଅଛି ଆହୁରି, ଏପ୍ରିଲ ବେଳକୁ ହାଲତ କ'ଣ ହେବ? ମୁଁ ଦେଖୁଛି ଆମ ବେଡ଼ରୁମ୍ର ହାଲତ କ'ଣ ହୁଏ ଖରାଦିନେ। ଶୀତ ଦିନ ପାଇଁ ଆମ ବେଡ଼ରୁମ୍ ଭଲ, ସମରରେ ବହୁତ ହି ଜଲ୍ଦି। ଇଏ ଦେଖନ୍ତୁ, ଆମ ବେଡ଼ରୁମ୍ର ହାଲତ ଏମିତି ହୁଏ, ମାନେ ଏଇ ଯେଉଁ ୱିଣ୍ଡୋଟା ନାହିଁ, ପୁରା ଖରାଟା ଆମ ବେଡ଼୍ରେ ପଡ଼େ। ତ ଆଉ କିଛି ଦିନ ଗଲେ ଏଇ ଖରାକୁ ଟଲରେଟ୍ କରିହେବନି, ସେଇଥିପାଇଁ ୟାକୁ ବନ୍ଦ କରିକି ରଖିବାକୁ ପଡ଼ିବ। ସେଇ ସକାଶେ ମୁଁ ଏପଟେ ଦେଖନ୍ତୁ ରଖିଛି ଯେଉଁ ସ୍କ୍ରିନ୍ ତ ଲାଗିଛି, ତା ସାଙ୍ଗକୁ ଗୋଟେ କପଡ଼ା ଢାଙ୍କିକି ରଖେ, ରିଫ୍ଲେକ୍ସନ୍ ବହୁତ ଜୋର ଆସେ। ତ ଏଇ ବର୍ଷ ଟିକେ ଚେଞ୍ଜ ଚାଞ୍ଜ ଯେହେତୁ କରିବାର ଅଛି, ତ କ'ଣ ହେଉଛି ଦେଖାଯାଉ। କିନ୍ତୁ ବହୁତ ଜୋର ଗରମ ହେଇଯାଏ ଆମ ଏଇ ରୁମ୍ଟା, ସ୍ପେଶାଲି ବହୁତ ଗରମ ହୁଏ, ସେଇଥିପାଇଁ ଏସି ବହୁତ ନିଡ଼େଡ଼ ହେଇଯାଏ। ତ ତାପରେ ଉପର ଘର ନା, ଛାତ ଉପରେ କିଛି ନାହିଁ, ତ ସେଠି ବି ମାନେ ପୁରା ଦାଏକିନା ଖରାଟା ବାଜିଲା। ତ ଏଇ ସକାଶେ ଟିକେ ଶୀତ ଦିନେ ଭଲ ଲାଗେ ଖରାରେ ଶୋଇବାକୁ, କିନ୍ତୁ ଖରାଦିନେ ଏଇ ଅବସ୍ଥା ହେଇଯାଏ। ଆଉ ପ୍ରିନ୍ସୁ ମହାରାଜ ବସି ପଡ଼ିଛନ୍ତି ଖାଇ ପିଇ ଆରାମସେ, ଆଉ କ'ଣ ନା, ହଁ କ'ଣ ଟେନସନ୍। ଆଉ ଏକ୍ଜାମ୍ ବି ସରିବା ସରିବା ଉପରେ, ଏକ୍ଜାମ୍ ସରିଗଲେ ପୁରା ଫ୍ରି, ଚାଲ ବ୍ୟାଡ଼ମିଣ୍ଟନ, କ୍ରିକେଟ, ଇଏ वो ସମର ମସ୍ତି ଷ୍ଟାର୍ଟ ନା। ହଉ, ଖାଇବା ରେଡ଼ି ହେଇସାରିଛି। ସିମ୍ପଲ୍ ଭାତ, ଡାଲି, ତା ସାଙ୍ଗକୁ ଯେଉଁ କୋବି ଭଜା, ଆଳୁ ଝୁଡ଼ଙ୍ଗ ଭଜା, ଆଉ କାଲି ଯେଉଁ ହେଇଥିଲା ଯାତେରା ଚଟଣି, ମାନେ ଚଟଣି ପାଇଁ ଯେଉଁ ପାଲା ହେଇଥିଲା, ତାପରେ ଯେଉଁ ଚଟଣି ହେଲା। ଆକ୍ଚୁଆଲି ଚଟଣିଟା ଦୁଇ ପ୍ରକାର ହେଇଛି। ଗୋଟେ ହେଉଛି ପୁରା ତୀଖା ଖଟା, ଯେଉଁଟାକି ମୁଁ ଖାଏ, ଆଉ ଗୋଟେ ହେଇଛି ଟିକେ ମିଠା ପକେଇକି, ଯେଉଁଟା ହଜବେଣ୍ଡଙ୍କ ପାଇଁ। କାଲି କହିଥିଲେ କି ଆମ ଘରେ ଭେଜ୍ ନନ୍ ଭେଜ୍ ଦୁଇଟା ଚଟଣି ହେଇଛି। ମାନେ ଚଟଣିରେ ବି ଆମ ଚଏସ୍ ମ୍ୟାଚ୍ କରୁନି। ଏମିତି କୌଣସି ଜିନିଷରେ ଆମ ଚଏସ୍ ମ୍ୟାଚ୍ କରେନି। ଆମେ ହେଉଛୁ ଯେଉଁ ଦୁଇଟା ଅଲଗା ଅଲଗା ରାସ୍ତାରେ ଯିବା ଲୋକ, କିନ୍ତୁ ଭଲ ପାଇବା ଅଛି। ସିଏ ହେଲା କଥା, ଭଲ ପାଇବା ଇମ୍ପୋର୍ଟାଣ୍ଟ। ଚଏସ୍ ପର୍ସନ୍ ଅନୁସାରେ ଅଲଗା ହୁଏ, ଆଉ ନିଜ ଚଏସ୍କୁ ଅନ୍ୟ ଜଣଙ୍କ ପାଇଁ ସାକ୍ରିଫାଇସ୍ କରିବା ବି ଉଚିତ ନୁହଁ। ଫମ୍ବଲ୍ କରୁଛି କ'ଣ, ମାନେ କଥାଟା ହେଲା କି ନିଜ ଚଏସ୍, ମୁଁ କହିବି ହଁ ମୋ ହଜବେଣ୍ଡ ତ ଖାଉଛନ୍ତି, ମୁଁ ଏହା ଖାଇଦେବି। ନୋ, ମୁଁ ବି ଗୋଟେ ମଣିଷ, ମୋର ବି ଚଏସ୍ ଅଛି, ମୋର ବି ପାଟି ଟେଷ୍ଟ ଅଛି, ମୋ ଟେଷ୍ଟ ତାଙ୍କ ଟେଷ୍ଟ ମ୍ୟାଚ୍ କରିବା କିଛି କଥା ନାହିଁ। ତ ମୋ ପାଇଁ ପହିଲା ସେ କାଢ଼ି ଦିଅନ୍ତି ଚଟଣି, ତାପରେ ସେ ତାଙ୍କ ପାଇଁ ମିଠା ପକେଇକି କରନ୍ତି, ମାନେ ମିଠା ରାଗ ଖଟା ମିଶିକି ଯେଉଁ ଗୋଟେ ଚଟଣି ହୁଏ, ମୋ ଶାଶୁଘରେ ସେଇଆ ହୁଏ।
କିନ୍ତୁ ମୋ ବାପା ଘରେ ଏମିତି ଯେଉଁ ତୀଖା ଚଟଣି ହୁଏ, ତୀଖା ତା ସହିତ ଖଟା, ତ ମୋତେ ଏଇଟା ବହୁତ ଭଲ ଲାଗେ। ତ ଯାହା ବି ହଉ, ଯାତ୍ରା ପାଲା ହେଲା ପରେ ଚଟଣିଟା ହେଲା। ଆଉ ମୋତେ ଲାଗୁନି ମୁଁ ଏଇଟା ବେଶୀ ଦିନ ଲାଷ୍ଟିଂ କରିବି, 2 ଦିନରେ ସାରିଦେବି। ସବୁଥିରେ ମୁଁ ସେ ଚଟଣି ପକେଇ ପକେଇ ଖାଉଛି। ଆକ୍ଚୁଆଲି ମୁଁ କହିଥିଲି ଚଟଣି ହେଲେ ବ୍ରେଡ଼୍ ପକୋଡ଼ା କରିବି ଆଣ୍ଡ ଲଗେଇକି ଖାଇବି ବୋଲି, କିନ୍ତୁ ବ୍ରେଡ଼୍ ପକୋଡ଼ା ହେଲା ଯାଏ ଏଇଟା ଆଉ ନଥିବ, ସରିଯାଇଥିବ ବୋଧେ। ତ ଚାଲ, ବେଶୀ ଗପିବାନି, ଖାନା ପାନା କରିଦେବା, ଖାନା ପିନା କରିଦେବା। ବହୁତ ଜୋରେ ଭୋକ ହେଲାଣି। ଆଉ ଦ୍ୱିପହର ପରେ ଆଉ କିଛି ବି ବ୍ଲଗ୍ ସୁଟ୍ କରିନଥିଲି। ବହୁତ ଗୁଡ଼ାଏ କାମ ଥିଲା, ତ ସେଥିରେ ଲାଗିଯାଇଥିଲି, ବ୍ଲଗ୍ ସୁଟ୍ କରିନଥିଲି, ବ୍ଲଗ୍ ଏଣ୍ଡ ବି କରିନଥିଲି। ତ ଭାବିଲି ବ୍ଲଗ୍ ଏଣ୍ଡ କରିଦିଏ। ଏଡ଼ିଟିଂ କଲାବେଳେ ବି ଦେଖିଲି କି କିଛି ବି ଏଣ୍ଡ କରିନି, ତ ଭାବିଲି ଆଜି ଏଣ୍ଡ କରିଦିଏ। ଆଉ ଟାଇମ୍ ମୁଁ ଆପଣଙ୍କୁ ଦେଖାଉଛି, 12:30। ଆଉ ଏବେ ମୁଁ ବ୍ଲଗ୍ ଏଡ଼ିଟ୍ ବି ସରିଯିବା ଉପରେ। ପହିଲା ପାଠ ପଢ଼େ, ତାପରେ ଏଡ଼ିଟିଂ ଟିକେ କରେ। ଏଡ଼ିଟିଂରେ ମୋତେ ଅଧଘଣ୍ଟା ଟାଇମ୍ ଲାଗିଯାଏ, ତ ଅଧଘଣ୍ଟାରେ ହେଇଯାଏ ଇଜିଲି ଏଡ଼ିଟିଂ। ତ ଏବେ ଏଡ଼ିଟିଂ ପରେ ଏବେ ଯିବି ପୁଣି ଟିକେ ପାଠ ପଢ଼ିବାର ଅଛି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଦେଖାବା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଉ ହଁ, ମୁଁ କହିବା ଭୁଲି ଯାଉଛି, ଲାଇକ୍ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଯଦି ନୂଆ ଚ୍ୟାନେଲରେ ଲାଇକ୍ଟେ ସବସ୍କ୍ରାଇବ୍ଟେ ନିହାତି କରିବେ। ଦେଖାହେବା କାଲି, ବେଶୀ ବେଶୀ ଡେରି ନୁହଁ, କାଲି ହିଁ ଦେଖାହେବା।